ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଳେଇ ଆସିଛୁ ଆମ ଘରଠାରୁ 12 କିଲୋମିଟର ଦୂରକୁ ହରିରାଜପୁରକୁ। ତ ଆମର ପିଇସି ନାନୀଙ୍କର ଶ୍ୱଶୁରଙ୍କ ଆଜି ଶ୍ରାଦ୍ଧବାର୍ଷିକ, ସେଥିପାଇଁ ଆମେ ଆସିଛୁ ଏଠିକି। ତ ଏଠି ଚତୁର୍ଥ ପହରି ହେଉଛି ଓ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା ହେଇଛି। ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତା ପୂର୍ବରୁ ମୋ ଭିଡ଼ିଓଟାକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରୁଛନ୍ତି ତାହେଲେ କରିଦେବେ। ତ ଚାଲନ୍ତୁ, ସେପଟେ ଚତୁର୍ଥ ପହରି ହେଉଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ସେଠି ପାର୍କିଂ ହେଇଛି, ଆପଣମାନେ ଦେଖିପାରୁଥିବେ ସେ ଜାଗାରେ। ତ ସେପଟେ ଆମର ଚତୁର୍ଥ ପହରି ହେଉଛି, ତ ଯିବା ଚାଲନ୍ତୁ ପାଖକୁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଚଉପହରି ହେଉଛି। ସାଙ୍ଗମାନେ, ଏଇଟା ହେଉଛି ଯାହାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ଦେଖିପାରୁଥିବେ। ଏଠି ଆମର ଫଟୋ ପୋଷ୍ଟର ମରା ହେଇଛି। ତ ସାଙ୍ଗମାନେ, ଏଠି ସ୍ମୃତିଚାରଣ ସଭା ହେଉଛି, ଦେଖିପାରୁଥିବେ ଆପଣମାନେ।
ତ୍ରିପାଠୀ ଏକ ସାଧାରଣ ବ୍ୟକ୍ତି ହେଇପାରନ୍ତି, ଜଣେ ସାଧାରଣ ମଣିଷ ହେଇପାରନ୍ତି ଅନ୍ୟମାନଙ୍କ ଦୃଷ୍ଟିରେ, କିନ୍ତୁ ପରିବାର ଦୃଷ୍ଟିରେ ବା ସମାଜ ଦୃଷ୍ଟିରେ ସେ ସାଧାରଣ ନୁହନ୍ତି, ଅସାଧାରଣ ବ୍ୟକ୍ତି। ସୃଷ୍ଟିରେ ଈଶ୍ୱର ଯେତେବେଳେ ସର୍ଜନା କରିଛନ୍ତି କୋଟି କୋଟି ପ୍ରାଣୀ, କୋଟି କୋଟି ଉଦ୍ଭିଦ, ତା ଭିତରେ ଗୋଟେ ଛୋଟ ପ୍ରାଣୀ ହେଉଛି ମଣିଷ। ସେ ପ୍ରାଣୀ ଏପରି ସ୍ରଷ୍ଟାଙ୍କର ସୃଷ୍ଟିରେ ଏପରି
ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ ପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଆଜି ସଭାରେ ମୁଖ୍ୟ ଅତିଥି ଅଛନ୍ତି ବ୍ରଜସୁନ୍ଦର ନାୟକ, ସେ ଆସୁଛନ୍ତି ଅନ୍ the we.
ତ ସାଙ୍ଗମାନେ, ଏଠି ସମସ୍ତେ ଲୋକ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ସମ୍ମାନିତ ଅତିଥି।